ଖୋଲିଥିଲେ ହୋଟେଲ, ହଠାତ୍ ଚଢ଼ାଉ କଲେ ଖାଦ୍ୟ ଅଧିକାରୀ। ସହରର ବିଭିନ୍ନ ସ୍ଥାନରେ ଖୋଲିଥିଲା ହୋଟେଲ। ଆଉ ଏହି ସମୟରେ ହଠାତ୍ ଗୁଣୁପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସହ ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ାଉ କରିଛନ୍ତି। ବିଭିନ୍ନ ହୋଟେଲରେ ହେଉଛି ଚଢ଼ାଉ। ଗୋଟି ଗୋଟି କରି ଜିନିଷକୁ ଯାଞ୍ଚ କରାଯାଉଛି। ତେବେ ହୋଟେଲରେ ବାସି ମାଂସ ସହ ପଚା ମାଂସ ମିଶୁଥିବା ଯାହା ଖବର ମିଳିଛି। ଚଢ଼ାଉ ସମୟରେ ଅଧିକାରୀମାନଙ୍କ ହାତରେ ଲାଗିଛି ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟକର ଖାଦ୍ୟ, ଯାହାକୁ ନେଇ ରାଗିଯାଇଛନ୍ତି ଅଫିସରମାନେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା। ହୋଟେଲରେ ଏଭଳି ବାସି ଓ ପଚା ଜିନିଷ ଖାଇବାକୁ ଦେଉଥିବାରୁ ଡାଇରିଆ ସହ ଝାଡ଼ାବାନ୍ତି ଆକ୍ରାନ୍ତ ବଢ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସହ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ମୁଣ୍ଡରେ ପଶିଲାଣି ଚିତା। ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ନିର୍ବାହୀ ଅଧିକାରୀଙ୍କ ସହ ଖାଦ୍ୟ ନିରାପତ୍ତା ଅଧିକାରୀ ମିଳିତ ଭାବେ ଚଢ଼ାଉ କରାଯାଇଛି। ରାଜ୍ୟରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଯାହାକୁ ନେଇ ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର ସମସ୍ତ ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତତ୍ପରତା ଦେଖାଇ ନାମକୁ ମାତ୍ର ଫାଇନ୍ ଆଦାୟ କରାଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ସହରର ବଡ଼ ବଡ଼ ହୋଟେଲଗୁଡ଼ିକ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏକ୍ସପାୟରି ସାମଗ୍ରୀ, କଲର, ଫ୍ରିଜ୍ରେ ରଖି ବାସି ଖାଦ୍ୟ ବିକ୍ରି କରୁଛନ୍ତି। ତଥାପି କେବେ ଧରପଗଡ଼ ହେଉନାହିଁ। ଆଜି ମଧ୍ୟ ବଡ଼ ହୋଟେଲକୁ ଛାଡ଼ି ଛୋଟ ଛୋଟ ଦୋକାନୀ ଉପରେ ଚଢ଼ାଉ ହୋଇଥିଲା। ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ତତ୍ପରତା ପରେ ଆଜି ସହରର କେତେକ ବ୍ୟବସାୟୀ ହୋଟେଲ ବନ୍ଦ କରି ଚାଲିଯାଇଥିଲେ। ଆଉ କେତେକ ହୋଟେଲରୁ ଜରିମାନା ଆଦାୟ କରାଯାଇଥିଲା। ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବାସି ଖାଦ୍ୟ ରଖାଯାଉଥିବା ସହ ନିମ୍ନମାନର କଲର ଦିଆ ଖାଦ୍ୟକୁ ଦେଖିବାକୁ ମିଳିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହାକୁ ଦେଖି ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ପଙ୍କଜିନୀ ଦେହୁରୀ ଖାଦ୍ୟଗୁଡ଼ିକୁ ପୌର ପରିଷଦ କର୍ମଚାରୀ ଦ୍ୱାରା ଫୋପଡ଼ା ଯାଇଥିଲା। ଆଉ ଏହାପରେ ହୋଟେଲ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.